ନମସ୍କାର, ଆଜିର ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଦେଖିବେ, 2022ର ଯେତେବେଳେ SSC CGL result clear ହେଇଥିଲା ଏବଂ ଆମେ ଆଜି ବର୍ତ୍ତମାନ ଅଛୁ ସାମନ୍ତରା ଏକାଡେମୀରେ ଏବଂ ସାମନ୍ତରା ଏକାଡେମୀର ଏକ ଷ୍ଟୁଡେଣ୍ଟ ଯିଏକି 2022ର CGL clear ହେଇଥିଲା ଏବଂ ତାଙ୍କୁ ଆଜି ପଚାରିକି ବୁଝିବା ଯେଉଁ ମାନେ ଯେତିକି ପ୍ରିପାରେସନ୍ ଥିଲା। CGL ଏକ ଯେଉଁକି କଷ୍ଟସାଧ୍ୟ ଏକ୍ଜାମ୍ ହୋଇଥାଏ, ଯାହାକି IAS level କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ସେ CGLକୁ କ୍ଲିୟର କରିବା ପରେ ସେ ବର୍ତ୍ତମାନ କେତିକି ଖୁସି ଅଛନ୍ତି ଏବଂ ଘର ଲୋକମାନେ କେତିକି ଏକ୍ସେପ୍ଟ କରିଥିଲେ ଯେ କେତିକି ଖୁସି ଅନୁଭବ କରୁଛନ୍ତି, ସେ ବିଷୟରେ ବୁଝିବା। ଆମ ଗହଣରେ ଅଛନ୍ତି ପରମାନନ୍ଦ ସାହୁ, ଯିଏକି ଆଜି ପ୍ରଥମେ ପରମାନନ୍ଦ, ଆପଣଙ୍କୁ କଂଗ୍ରାଚୁଲେସନ୍ କରାଯାଉଛି। କେମିତି ରିଜଲ୍ଟ ଯେତେବେଳେ ଆସିଥିଲା, କେତେ କ'ଣ ଖୁସି ଅନୁଭବ କରୁଛ?
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ ଆଉ ଧନ୍ୟବାଦ ସାର୍, ମୁଁ ଯେଉଁ ଏକ୍ଜାମ୍ କ୍ଲିୟର୍ କରିଛି। ମୁଁ ତ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ପରମାନନ୍ଦ ସାହୁ, ମୁଁ ସାମନ୍ତରା ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ମୁଁ ମୋର ଗ୍ରାଜୁଏସନ୍ BSc chemistry ଅନର୍ସରେ କମ୍ପ୍ଲିଟ୍ କଲି। କଲା ପରେ ଏବେ ଯେହେତୁ ରେଜଲ୍ଟ ବାହାରିଲା, ଘରେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସାର୍ଙ୍କୁ ବି ଆସି ଜଣାଇଥିଲି, ସବୁ ଖୁସି ହେଲେ, ମୋତେ ବହୁତ ଭଲ ଲାଗୁଛି।
ଓକେ ପରମାନନ୍ଦ, ପ୍ରଥମେ କହିବ ଯେତେବେଳେ ମାନେ ରିଜଲ୍ଟ 2022ର CGL result ଗୋଟେ ମାନେ ବହୁତ ଟପ୍ ଲେଭେଲର ଏକ୍ଜାମ୍ ହୋଇଥାଏ, ତ ଏକ୍ଜାମ୍ ଯେତେବେଳେ କ୍ଲିୟର କଲା ପୂର୍ବରୁ ମାନେ କେତିକି କଷ୍ଟ ଥିଲା, ମାନେ କେମିତି ପଢ଼ାପଢ଼ି ଷ୍ଟ୍ରାଟେଜି ବନେଇଥିଲ, କେମିତି ଲାଇବ୍ରେରୀ ୟୁଟିଲାଇଜ୍ କରିଥିଲ, କେଉଁ ଲେଭେଲର ପଢ଼ାପଢ଼ି ଥିଲା, ତାହେଲେ ଯାଇକିନା ଗୋଟେ ସକ୍ସେସ୍ ମିଳିଯିବେ?
ଏଥିପାଇଁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଦେବେଶ ସାର୍ଙ୍କୁ, ଯିଏକି ଆମ ୱାରିୟର ଗ୍ରୁପକୁ ବହୁତ ସପୋର୍ଟ କରିଥିଲେ ଆଉ ଆମ ଅଲଗାରେ ଗୋଟେ ଲ୍ୟାବ୍ ପ୍ରୋଭାଇଡ଼ କରିଥିଲେ, ଯେଉଁଠିକି ଆମେ ସବୁ ସାଙ୍ଗମାନେ ମିଶିକିରି ଗ୍ରୁପ୍ ଷ୍ଟଡ଼ିକୁ ବହୁତ ଭଲ ଭାବେ କରିପାରୁଥିଲୁ। ତାପରେ ମୁଁ ମୋର ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ଗୋଟେ ବନେଇଥିଲି। ମୁଁ ସକାଳେ ସବୁବେଳେ ଯେମିତି ହେଲେ ମୁଁ ମ୍ୟାଥ୍ ଟିକେ କରୁଥିଲି। ତାପରେ ଗ୍ରୁପ୍ ଷ୍ଟଡ଼ି ମୋତେ ବହୁତ ହେଲ୍ପ କରିଛନ୍ତି ମୋର ସାଙ୍ଗମାନେ, ଯିଏ ଯିଏ ମୋ ସହିତ ମିଶିକିରି ପଢ଼ୁଥିଲେ, ତାଙ୍କର ସପୋର୍ଟ ଆଉ ସାର୍ଙ୍କର ସପୋର୍ଟ ଆଉ ବହୁତ କ୍ରୁସିଆଲ୍ ହେଉଛି ମୋର ଫ୍ୟାମିଲିର ସପୋର୍ଟ। ମୋର ଫ୍ୟାମିଲିର ମୋତେ ଗୋଟେ ମୋରାଲ୍ ସପୋର୍ଟ ବହୁତ ବଡ଼ ମିଳିଥିଲା ମୋତେ, ଯେହେତୁ କି ଏତେ ସମୟ ଧରି ମୋର କିଛି ବି ହେଇନଥିଲା, ହେଲେ ବି ମୋତେ ଫ୍ୟାମିଲି ବହୁତ ସପୋର୍ଟ କରୁଥିଲେ। ସେଥିପାଇଁ ହେଲି ମୋର ଏକ୍ଜାମ୍ଟା କ୍ଲିୟର୍ ହେଇଛି।
ବର୍ତ୍ତମାନ ଯେତେବେଳେ ଫାଇନାଲ୍ ରିଜଲ୍ଟ ଜାଣିଥିଲ SSCରେ CGL clear ହେଇଛି, ବହୁତ ବଡ଼ ଟପ୍ ଲେଭେଲର ଏକ୍ଜାମ୍ କ୍ଲିୟର ହେଲା, ନିଜେ ପ୍ରଥମେ ଯେତେବେଳେ ରିଜଲ୍ଟ ଜାଣିଥିଲ କାହାକୁ ଜଣେଇଥିଲ? ବାପା ମାଆକୁ ପ୍ରଥମେ ଜଣେଇଥିଲ ନା କେମିତି କ'ଣ ସେଇଟା ସେୟାର କରିଥିଲ?
ଏଇଟା ତ ସେଦିନ ରେଜଲ୍ଟ ବହୁତ ରାତିରେ ବାହାରିଥିଲା। ପ୍ରଥମେ ମୋର ସାଙ୍ଗ ଜଣେ ଅଛି ଅକ୍ଷୟ ବୋଲି, ସିଏ ଜଣେଇଥିଲା। ତ ମୁଁ ଫାଷ୍ଟ ବିଲିଭ୍ କରିପାରିନଥିଲି। ତାପରେ ପ୍ରଥମେ ମୁଁ ଯାହା ଜଣେଇଥିଲି ସେ ହେଉଛି ମୋର ମା, ତାଙ୍କୁ ଜଣେଇଥିଲି। ତାଙ୍କେ ବି ରାତିରେ ବିଶ୍ୱାସ କରିପାରିଲେନି ଯେ ସତରେ ମୋର ହେଇଛି ବୋଲି। ତାପରେ ଆସିକିରି ମୁଁ ସାର୍ଙ୍କୁ ଜଣେଇଥିଲି।
ଓକେ, ଆଗରୁ କେବେ ଭାବିଥିଲ ମାନେ ଏମିତି ଗୋଟେ CGL level clear ହେବ ଏକ୍ଜାମ୍, ନା ଆଗରୁ ଆଉ କିଛି ଲେଭେଲ୍ ଏକ୍ଜାମ୍ ପାଇଁ ଟ୍ରାଏ ଚାଲିଥିଲା ଆଉ କିନ୍ତୁ CGL clear ହେଇଛି?
ନାଇଁ, ସେମିତି ତ କିଛି ଫୋକସ୍ ନଥିଲା। ଖାଲି ଫୋକସ୍ ଥିଲା ଯେ ଗୋଟେ ଏକ୍ଜାମ୍ କେମିତି ନା କେମିତି ଗୋଟେ କରିକିରି ଗୋଟେ ଜବ୍ ପାଇବାର ଅଛି। ତ ପ୍ରଥମରୁ ଡେଡିକେଟେଡ଼ ଥିଲି CGL ପାଇଁ। ତାପରେ ବହୁତ ଗୁଡ଼ିଏ ଏକ୍ଜାମ୍ କ୍ଲିୟର୍ ବି ହେଇଥିଲା, but at last CGL clear ହେଲା, ବହୁତ ଖୁସି ଲାଗୁଛି।
କହିବାକୁ ଗଲେ ଆଜିକାଲିର ଯଦି ଟପ୍ ଲେଭେଲକୁ ଦେଖିବ, ଯଦି କମ୍ପିଟିସନ୍ ମାର୍କେଟକୁ ଦେଖିବ, ତାହେଲେ CGL ହେଉଛି ଗୋଟେ IAS ଲେଭେଲର ଜବ୍। ତ ତାକୁ ମତ ରଖିକି କେମିତି କ'ଣ କହିବ, ମାନେ କେମିତି କେଉଁ ଲେଭେଲରେ ପରିଶ୍ରମ ଥିଲା, କେତେ ଘଣ୍ଟା ମିନିମମ୍ ତୁମେ ଲାଇବ୍ରେରୀକୁ ୟୁଟିଲାଇଜ୍ କରୁଥିଲ ଏବଂ କେତେ ଘଣ୍ଟା ପଢ଼ାପଢ଼ି ଯେମିତି ଲାଇବ୍ରେରୀରେ ସମୟ ବିତାଉଥିଲ, ତାହେଲେ ଶେଷରେ ଯାଇକିନା ଗୋଟେ ରିଜଲ୍ଟ ଆସିଛି?
ସମୟ ପଢ଼ାପଢ଼ି ମୁଁ କହିବାକୁ ଗଲେ ମୁଁ per day 6 to 8 hours ଦେଉଥିଲି। ପ୍ରଥମେ ମର୍ଣ୍ଣିଂ 2 ଆୱାର୍ସ ମୁଁ ମ୍ୟାଥ୍କୁ ଡେଡିକେଟ୍ କରିବାର ଘରେ, ତାପରେ ମୁଁ ଲାଇବ୍ରେରୀ ଆସିବାର। ଲାଇବ୍ରେରୀ ଆସିକିରି ଆମର ଯେଉଁ ଗ୍ରୁପ୍ ଥିଲା, ସେ ଗ୍ରୁପ୍ରେ ଆମେ ଇଂଲିଶ ଡିସ୍କସନ୍ କରିବୁ first 1.5 an hour। ତାପରେ ଆମର ଗୋଟେ ବ୍ରେକ୍ କରିବ, ତାପରେ ଆଉ ଥରେ ଆମେ GS discussion କରିବୁ। ତାପରେ ରିଜନିଂ ପାର୍ଟ ଯିଏ ଯିଏ ଆମର ପର୍ସନାଲି ହ୍ୟାଣ୍ଡେଲ୍ କରୁଥିଲେ।
ଓକେ, ଯେତେବେଳେ ଗୋଟେ ଷ୍ଟ୍ରାଟେଜି ବନେଇଥିଲ, ପଢ଼ାପଢ଼ିର ମାହୋଲ ଗୋଟେ ମଧ୍ୟ କ୍ରିଏଟ୍ କରିଥିଲ, ତାପରେ ଗୋଟେ ଗୋଟେ ପରେ ଗୋଟେ ରିଜଲ୍ଟ ମଧ୍ୟ ହେଇକି ଯାଉଛି ତୁମ ଯେ ଗ୍ରୁପ୍ର, ତ ସେ ଯେଉଁ ଗ୍ରୁପ୍ ପାଇଁ ଯେଉଁ ଗୋଟେ ସକ୍ସେସ୍ର କାରଣ ଥିଲା, ଯେଉଁଟା ଗ୍ରୁପ୍ଟା ହିଁ ମେନ୍ ଥିଲା, ସେ ଗ୍ରୁପ୍ରେ କେମିତି କ'ଣ ଡିସ୍କସନ୍ କରୁଥିଲ? ମାନେ କ'ଣ କିଛି ଟାଇମ୍ ଟେବୁଲ୍ ଥିଲା, ସେ ଟାଇମ୍ ଟେବୁଲ୍ରେ ଫୋକସ୍ କରିକି ସେଟ୍ କରିଥିଲ ନା କେମିତି କ'ଣ ଥିଲା?
ହଁ, ଆମ ଗ୍ରୁପ୍ର ସବୁବେଳେ ଟାଇମ୍ ଫିକ୍ସ ଥାଏ ଯେ ଆମର ଏ ଟାଇମ୍ରେ ଆମର ଇଂଲିଶ ଡିସ୍କସନ୍ ହେବ, ଏ ଟାଇମ୍ରେ GS discussion ହେବ। ତାପରେ ଆମେ ବେଳେବେଳେ କୁଇଜ୍ ବି କରୁ। ଆମର ସବୁବେଳେ ଗୋଟେ ରାଉଣ୍ଡ ଟେବୁଲ୍ ବସିବ, ଟେବୁଲ୍ରେ ଆମେ ଟିମ୍ ଡିଭାଇଡ଼ ହେବ, ଟିମ୍ରେ ଆମେ କୁଇଜ୍ ବି କରୁ। କୁଇଜ୍ରେ ମୁଁ କହିବି ବୋଲେ ସେ କୁଇଜ୍ଟା ହିଁ ଆମକୁ ବହୁତ ହେଲ୍ପ କରିଥିଲା। ଆମେ ଯେଉଁ ପିଲାମାନେ କୁଇଜ୍ କରୁଥିଲେ, ସେ କୁଇଜ୍ରେ ଆମେ ଏମିତି ଛୋଟ ଛୋଟ ଜିନିଷ, ମାଇନ୍ୟୁଟ୍ ଡିଟେଲ୍ସ ମନେ ରହିଯାଉଥିଲା ସେ କୁଇଜ୍ ଚକ୍କରରେ, ଯେ ଆମେ ସେଇଟାକୁ thank you, thankful.
ବର୍ତ୍ତମାନ ଯେତେବେଳେ ଗୋଟେ CGL level clear ହେଲା ପରେ ବର୍ତ୍ତମାନ ଏ ଯେଉଁ ସେୟାରଟା କାହାକୁ ଦେବ? ବାପା ମାଆକୁ ଦେବ ୟା ପ୍ୟାରେଣ୍ଟସକୁ ଦେବ ୟା ସାର୍ମାନଙ୍କୁ ଦେବ, କାହାକୁ ସେୟାର କରିବ ବର୍ତ୍ତମାନ?
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଦେବି। କ'ଣ ପାଇଁ ସମସ୍ତଙ୍କର କିଛି ନା କିଛି ପାର୍ଟ ଥିଲା। ଯେମିତିକି ଘରେ ବାପା ମା ପୁରା ମୋରାଲ୍ ସପୋର୍ଟ ବହୁତ ଥିଲେ। ଆଉ ଦେବେଶ ସାର୍ଙ୍କୁ ଏଥିପାଇଁ thank you ଯେ ମୋତେ ବହୁତ ବଡ଼ ମାହୋଲ ମିଳିଥିଲା ଯେ ଏଇଠି ମୁଁ ପଢ଼ିପାରୁଥିଲି। ଇଭେନ୍ ଗୋଟେ ପିଲା ସେତେବେଳେ ଷ୍ଟାଣ୍ଡ ହୁଏ ଯେତେବେଳେ ସିଏ ମାନେ ଫେଲିୟର ହେଲା ପରେ ଷ୍ଟାଣ୍ଡ ହେବା ପାଇଁ ଯେଉଁ ମାହୋଲ ଦରକାର, ସେ ମାହୋଲ ମୋତେ ସାମନ୍ତରା ଏକାଡେମୀରେ ଥିଲା। ଆଉ ସେ ମାହୋଲ ମୋର ଗ୍ରୁପ୍ରେ ମୋତେ ଦେଉଥିଲେ। ମୋ ସାଙ୍ଗମାନେ ଯିଏ ଆମର ୱାରିୟର ଗ୍ରୁପ୍ ଥିଲେ, ସେମାନେ ମୋତେ ସେ ମାହୋଲ ଦେଉଥିଲେ ଉଠିବା ପାଇଁ ଆଉଥରେ।
ଓକେ, ବର୍ତ୍ତମାନ ଯେତେବେଳେ ତୁମେ ରିଜଲ୍ଟ ଜାଣିଥିଲ, ସାଙ୍ଗସାଥିମାନେ ଯେତେବେଳେ ଗୋଟେ ଗୋଟେ ଗ୍ରୁପ୍ରୁ ଜଣେ ଜଣେ ପଳେଇଛନ୍ତି ମଧ୍ୟ ଜବ୍ କରିକି ସେଟଲ୍ ଯାଇଛନ୍ତି ହେରି, ସେମାନଙ୍କୁ ଯେତେବେଳେ ଜଣେଇଥିଲ ଯେ ଖୁସି ଖବରଟା ଯେ CGL clear ହେଇଛି ପ୍ରଥମ ଥର ପାଇଁ, ତ କେତିକି ଖୁସି ଅନୁଭବ କରିଥିଲେ ସେମାନେ?
ସମସ୍ତେ ବହୁତ ଖୁସି ହେଇଥିଲେ। ସମସ୍ତେ ମାନେ ସବୁ କଂଗ୍ରାଚୁଲେସନ୍ ଜଣାଇଥିଲେ।
ଆହୁରି ବହୁତ ଲୋକଙ୍କ ସହିତ ତ ଦେଖା ହେଇନି, ଫୋନ୍ରେ ହିଁ କଥାବାର୍ତ୍ତା ହେଇଛି। ଆଉଥରେ ସବୁ ଆସିଲେ ବ୍ରହ୍ମପୁର ଦେଖା ହେବ।
ଓକେ, ଗୋଟେ ଜିନିଷ କହିବି, ଭିଉର୍ସମାନଙ୍କୁ କହିବ, ଯେଉଁ ସିଜିଏଲ୍ର କାରଣ, ଯେଉଁ ମେନ୍ କାରଣ ଥାଏ, ଗୋଟେ ସକ୍ସେସ୍ର ଗୋଟେ କାରଣ ଥାଏ ଯେ ଗୋଟେ ଷ୍ଟ୍ରାଟେଜି ବନେଇକି ଯେଉଁ ପଢ଼ାପଢ଼ି କରିଥିଲ, କ'ଣ କହିବ ଭିଉର୍ସ ମାନେ, ଯେଉଁ ନ୍ୟୁ ଏସ୍ପିରେଣ୍ଟ ମାନେ ଅଛନ୍ତି ସିଜିଏଲ୍ ପାଇଁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ପାଇଁ, ସେମାନେ ଯଦି ପ୍ରିପାରେସନ୍ କରୁଛନ୍ତି, କ'ଣ କହିବ ସେମାନଙ୍କୁ, ଯାହାକି ଫୋକସ୍ କରି ସେମାନେ ମଧ୍ୟ ନିଜେ ପ୍ରିପାରେସନ୍ କରିବେ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେ ବି ମୋର ଜୁନିୟର୍ସ ଥାନ୍ତୁ କି ସାଙ୍ଗ ଥାନ୍ତୁ, ମୁଁ ଫାଷ୍ଟ କହୁଛି, ତୁମେ ଯେକୌଣସି ବି ସିଜିଏଲ୍ ନାହିଁ, ଯେକୌଣସି ବି ଏକ୍ଜାମ୍ ପ୍ରିପେୟାର କରୁଛ, ଫାଷ୍ଟ ତାର ସିଲାବସ୍ ଦେଖ, ସିଲାବସ୍ ତାର କମ୍ପ୍ଲିଟ୍ କର, ତାପରେ ତୁମେ ତୁମର ଯେଉଁ ବି ଏକ୍ଜାମ୍ ଅଛି କ୍ଲିୟର୍ କର। ଆଉ ସବୁବେଳେ ଦୁଇଟା ଜିନିଷରେ କେବେ ବି ଗୋଡ଼ ଦିଅନି। ଦୁଇଟା ଜିନିଷ ଗୋଡ଼ ଦେଲେ ବୁଡ଼ିବାଟା ନିଶ୍ଚିତ। ହେଲେ ସେଥିପାଇଁ ମୁଁ ସମସ୍ତଙ୍କୁ କହି, ସିଲାବସ୍ ଫାଷ୍ଟ କମ୍ପ୍ଲିଟ୍ କର। ସିଲାବସ୍ କମ୍ପ୍ଲିଟ୍ କଲା ପରେ ତୁମର ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ବନ। ଆଉ ଟାଇମ୍ ଟେବୁଲ୍କୁ ପୁରା ଗୋଟେ ଆଜି ନାଇଁ, ଆଜି ଟାଇମ୍ ଟେବୁଲ୍ ବନେଇଲି, କାଲି ଚିରିଦେଲି। ମେ ବି ତୁମେ ଗୋଟେ day by day by time table ବନେଇ ପାର। ଯଦି ୱାନ୍ସ ଟାଇମ୍ ଟେବୁଲ୍ ବନେଇଲେ ହେଲେ ତାକୁ ପର୍ଟିକୁଲାରଲି ଫଲୋ କରିବା ଚେଷ୍ଟା କର।
ଓକେ, thank you Paramananda, ଯାହାକି ଗୋଟେ ବହୁତ ମୂଲ୍ୟବାନ ସମୟ ଆଜି ଦେଇଥିଲ, 5ରୁ 10 ମିନିଟ୍। ବହୁତ ବଢ଼ିଆ, ଭଲ ଲାଗିଲା। ଏବେ ବର୍ତ୍ତମାନ ରେଜଲ୍ଟ ଯେତେବେଳେ ଆସିବ, ବହୁତ ଖୁସି ଅଛ ଏବେ ବର୍ତ୍ତମାନ?
ହଁ ସାର୍, ବହୁତ ଖୁସି ଅଛି।
କ'ଣ ପୋଷ୍ଟ, କ'ଣ ସିଲେକ୍ସନ୍ ହେଇଛ?
ମୋର ଏବେ ସିଜିଏଲ୍ 2022ରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ସିଲେକ୍ସନ୍ ହେଇଛି।
ଓକେ, ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଏମିତି ଆପଣମାନେ ସିଜିଏଲ୍ ରେଜଲ୍ଟ ମାନେ ଆଜିକାଲିର କମ୍ପିଟିସନ୍ ଦୁନିଆରେ ଯଦି ସିଜିଏଲ୍କୁ ଦେଖିବ, ବହୁତ ଟପ୍ ଲେଭେଲର ହେଇଥାଏ। ଏବଂ ପରମାନନ୍ଦ ଯିଏକି ସାମନ୍ତରା ଏକାଡେମୀ ତରଫରୁ ପ୍ରିପାରେସନ୍ ଜାରି ରଖିଥିଲେ ଏବଂ ପ୍ରିପାରେସନ୍ ପରେ ସକ୍ସେସ୍ର ଷ୍ଟୋରି ମଧ୍ୟ ଆସିଥିଲା ଏବଂ ସେ ବହୁତ ପରିଶ୍ରମ ପରେ ଶେଷରେ ଗୋଟେ ସିଜିଏଲ୍ ରେଜଲ୍ଟ ମଧ୍ୟ କ୍ଲିୟର ହେଇଥିଲା। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି ପ୍ରଶାନ୍ତ ନାୟକ ମୋଟିଭେସନ୍କୁ, ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆମେ ଆପଣମାନଙ୍କୁ ଗାଇଡ଼ କରିବୁ ପ୍ରପର୍ ସିଜିଏଲ୍ରେ କ'ଣ କ'ଣ କେଉଁ ଲେଭେଲ୍ ଦେଇକରି କ୍ୱେଶ୍ଚିନ୍ ଆସେ ଏବଂ କ୍ୱେଶ୍ଚିନ୍ ପ୍ୟାଟର୍ନ କେଉଁ ଲେଭେଲ୍ ରହିଥାଏ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।